ହ୍ୟାଲୋ ଭାଇ, ନମସ୍କାର। ମୁଁ ରତିକାନ୍ତ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଓଡ଼ିଆ ବ୍ଲଗ୍ରେ ଏକ ନୂଆ ଅଧ୍ୟାୟକୁ। ଆଜି ବ୍ଲଗ୍ରେ ଆପଣମାନେ ଦେଖିବେ ଆମ ବାଡ଼ି, ଦେଖିପାରୁଥିବେ ପିଛାପଟରେ ଆମ ବାଡ଼ି, ବାଇଗଣ ବାଡ଼ି। ତ ବାଇଗଣ ବାଡ଼ିକି ଆଜି ମୁଁ ଆସିଛି ବାଇଗଣ ତୋଳା। ଗାଇଜ୍, ଦେଖିପାରୁଥିବେ ଏସବୁ ବାଇଗଣ ପ୍ୟାକିଂ ହେଉଛି, ତୋଳା ହେଇସାରିଛି, ଆଉ କିଛି ତୋଳା ଚାଲିଛି ବି। ଏଇ ବାଇଗଣ ଯିବ ଆଜି ପଦ୍ମପୁର ଗୋଦାମକୁ, ଗୋଦାମରୁ ଯିବ ବଡ଼ବିଲ। ତ ଗାଇଜ୍, ଚାଲନ୍ତୁ ଫଟାଫଟ ଅଟୋରେ ଲୋଡ଼ କରିଦେବା। ଦେଖନ୍ତୁ, ଇଏ ହେଲା ବାଇଗଣ ଗଛ, ବାଇଗଣ ତୋଳା ହେଉଛି ବର୍ତ୍ତମାନ। ଆଜି ବାଇଗଣ ତୋଳା ହେଉଛି, ଯିବ ସବୁ ପଲିଥିନ୍ ପ୍ୟାକ୍ ହେଇକି ପଦ୍ମପୁର ଗୋଦାମକୁ। ଏପଟରେ ଦେଖନ୍ତୁ, ଟମାଟୋ ତୋଳା ହେଇକି ସବୁ ଟ୍ରେରେ ପ୍ୟାକିଂ ହେଇସାରିଛି। ଏପଟେ ବାଇଗଣ ବି ପ୍ୟାକ୍ ହେଇସାରିଛି, ମୁଁ ପ୍ୟାକ୍ କରିକି ଯାଇଥିଲି। ଆଉ ବାପି ଆସି ଆଉ କିଛି ପ୍ୟାକ୍ କରିକି ସବୁ ଓଜନ ହେଉଛି 15 କେଜି ଲେଖାଏଁ ପଲିଥିନ୍ ଗୋଟା ପ୍ୟାକିଂ ହେଉଛି ପଲିଥିନ୍ରେ ବାଇଗଣ। ଏପଟେ ଆମର ଛୋଟ ଘରଟେ କରିଛୁ, ଯାହାକି ପଲ୍ହା କୁହନ୍ତି। ଇଏ ଆମ ହିରୋ, ଆଜି ବାଇଗଣ ଫୁଲ ପୁରଉଛି ଗେଲୁ। ଏ ବର୍ଷ ସବୁ ବଛା ହେଇଛି ସବୁ ଛୋଟ ଛୋଟ ବାଇଗଣ, ଇଏ ସବୁ ବେପାରୀ ନେବ ନାହିଁ। ଏଇପଟେ ଅଛି ବଡ଼ ବଡ଼ ବାଇଗଣ, ଢଳା ହେଇଥିଲା, ସବୁ ପ୍ୟାକ୍ ହେଇସାରିଛି, ଆଉ ତୋଳା ହେଉଛି। ଏପଟେ ଗେଲୁ ନେଇକି ଦେଉଛି। ଆଜି ଆସିଛି ବାଡ଼ିକି ଗେଲୁ। ବାଇଗଣ ଏବେ ଲୋଡ଼ ହବ ଅଟୋରେ। ଫଟାଫଟ ସବୁ ବାଇଗଣ ବୋହିକି ଆଣିକି ଅଟୋରେ ଲୋଡ଼ କରିଦେବା।
ମାନେ 12:30 ପହରଦିନ ନା କାଲି? ପହରଦିନ ନା କାଲି? ପହରଦିନ କାଲି।
ସେ ଯାଇଛି, ଏବେ ପୁରା ବାଇଗଣ ପ୍ୟାକିଂ ହେଇଯାଇଛି। ଆମ ବାଡ଼ିରୁ ଆଜି 10 ପ୍ୟାକେଟ୍ ଗଲା, ଆଉ 2 ଜଣ ବାଡ଼ିରୁ ଦେବେ, ତ ସେଥିପାଇଁ ଅଳ୍ପ ତୋଳା ହେଲା। ତ ଆଜି ଯିବ ପଦ୍ମପୁର, ଯିବ ଗୋଦାମକୁ ଏଇ ବାଇଗଣ। ତ ଚାଲନ୍ତୁ ଏବେ ପଦ୍ମପୁର ଯିବା ନେଇକି। ବିଲରୁ ଆସି ପହଞ୍ଚି ଯାଇଛି ବାଇଗଣ ଘର ପାଖରେ। ତ ଏଇଠି ଅନଲୋଡ଼ କରାଯିବ, ପୁଣି ଥରେ ଭଲ ଭାବେ ତାକୁ ସଜାଡ଼ିକି ସନ୍ଧ୍ୟାବେଳକୁ ନିଆଯିବ ପଦ୍ମପୁର। ତ ଏବେ ସବୁଯାକ ଅନଲୋଡ଼ କରାଯିବ, ପୁଣି ସାନି ଖଞ୍ଜାଯିବ। ଦେଖିପାରୁଥିବେ ଏପଟେ ସବୁ ଅନଲୋଡ଼ ହେଉଛି। ତାକୁ ଅନଲୋଡ଼ ହେଇ ଭିତରେ ଦେଇନଥିଲୁ, ଏବେ ଏଇ ଭିତରେ ଲୋଡ଼ ହେଉଛି। ଏଇ ଭିତରେ 8ଟା ପ୍ୟାକେଟ୍ ଯିବ, ତାପରେ ସିଟ୍ଟା ଓଲଟେଇକି ପକାଯିବ, ତାପରେ ପଛ ପାଖ ଲୋଡ଼ ହେଇକି ପୁରା ଫୁଲ୍ ହେବ। ଯିବ ଆଜି 50 ପ୍ୟାକେଟ୍ ବାଇଗଣ ଏଇଟାରେ। ଦେଖିବା ଆର ପଟରେ କେତେ ବାଇଗଣ ସବୁ ପ୍ୟାକ୍ ହେଇ ରହିଛି। ଏପଟେ ଦୁଇଟା ବଡ଼ 50 କେଜିଆ ପ୍ୟାକେଟ୍ ଦୁଇଟା ରହିଛି। ଏସବୁ ପଲିଥିନ୍ ପ୍ୟାକ୍ ହେବ, କାହିଁକିନା ବସ୍ତାରେ ଯିବ ନାହିଁ ସେ ବଡ଼ ପ୍ୟାକେଟ୍ ଗୁଡ଼ା। ଏଇଭଳିଆ ଛୋଟ ପ୍ୟାକେଟ୍ ହେଇକି ସବୁ ଯିବ ଅଟୋରେ। ସୋ ଗାଇଜ୍, ଏବେ ବାଇଗଣ ଲୋଡ଼ ଚାଲିଛି, ଅନଲୋଡ଼ ସରିକି ଆଉ ଥରେ ସାନି ଲୋଡ଼ ଚାଲିଛି। ଲୋଡ଼ ହେଇସାରିଲେ ସନ୍ଧ୍ୟାବେଳେ ଆଜି ନେଇକି ଯିବୁ ପଦ୍ମପୁର। ତ ଏବେ ତ ବାଇଗଣ ତୋଳା ତୋଳି ସାରିକି ଆସିଲୁ, ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଖାଇକି ବାହାରିବୁ। ହ୍ୟାଲୋ ଫ୍ରେଣ୍ଡ, ଆଜି ସନ୍ଧ୍ୟାବେଳେ ବାହାରିଥିଲୁ ଆମେ ପରିବା ନେଇକି ଯିବୁ, ତ ବର୍ଷା ହେଇଯାଇଛି, ଦେଖିପାରୁଥିବେ ପୁରା କାଦୁଅ ହେଇଯାଇଛି ଓଦା। ଗାଡ଼ି ଆମର ପଶିଥିଲା ଖଳାରେ, ଦେଖନ୍ତୁ ବର୍ତ୍ତମାନ କାଦୁଅରେ ବାହାରିବ। ବାପି ଯାଇଛି ଗାଡ଼ି ବାହାର କରିବା ପାଇଁ। ଏବେ ଯିବୁ, ବର୍ଷା ଯେହେତୁ ଛାଡ଼ିଗଲାଣି, ଏବେ ବାଇଗଣ ନେଇକି ଯିବୁ ଗୋଦାମକୁ। ଇସ୍, ପୁରା କାଦୁଅ ହେଇଯାଇଛି, ଗାଡ଼ି ବାହାରିବ କି ନାହିଁ ଜାଣି ହେଉନି। ଶୁଖିଲା ଅଛି ଏପଟେ, ବାହାରିଯିବ, ନହେଲେ ଟାଣିବା ଆଉ ଦଉଡ଼ି ଲଗେଇ। ଏବେ ଷ୍ଟାର୍ଟ କଲୁ, ବାହାର କରିକି ବାହାର। ଆଉ କିଛି ବାଇଗଣ ଅଛି, ତାକୁ ଲୋଡ଼ କରିକି ନେଇକି ଯିବୁ ଗୋଦାମକୁ। ଗାଡ଼ି ପିଛେଇକି ଆଣୁଛି ବାପି। ଲୋଡ଼ ହେଇନାହିଁ, ବର୍ଷା ହେଲା, ସେଥିପାଇଁ ଲୋଡ଼ କରିପାରୁନୁ। ଏବେ ଲୋଡ଼ କରିବୁ।
ଖାଲି ସେଇ ଭିତରେ ଯାହା ଲୋଡ଼ କରିଥିଲୁ। ତ ଏବେ ଲୋଡ଼ ହେଉଛି ଯିବା ପାଇଁ ଗୋଦାମକୁ। ଲୋଡ଼ ବି ସରିଗଲାଣି ଅଧା ଅଧି, ଆଉ 5 ପ୍ୟାକେଟ୍ ମାରିଦେଲେ ହେଇଯିବ ଜଣଙ୍କର। ତାପରେ ପୁଣି ନେକ୍ସଟ ଟାଇମ୍ ଆଉ ଥରେ ଆସିବୁ, ରାତିକି 8ଟା ବେଳେ ଯିବ ଆଉ ଗୋଟେ ଟ୍ରିପ୍। ଆଜି ଆଗରୁ ଯାଉଥିଲା ବସ୍ତା ପାଉଛୁ, ଏବେ ହେଉଛି ପଲିଥିନ୍ ପାଉଛୁ।
ରକି ଭାଇ, ଆମେ ତ ପଲିଥିନ୍ ମାଲ ବିକିବୁ, ଆମେ ଗୋଟେ ବଡ଼ ବାଇଣ୍ଡର ମାଲ ବିକିବୁ। ତ 15 ଟଙ୍କା ପଲିଥିନ୍ ମାଲ ବିକିବୁ। ଆମେ ଏତିକି ବର୍ଷା ପରେ ଗଲ କି?
ଏଇପଟେ ଦେଖନ୍ତୁ, ପ୍ରଶାନ୍ତ ଯାଇଥିଲା ଆଜି ବିନ୍ସ ତୋଳିତେ। କେତେ କିଲୋ ହେଲା? 16 କିଲୋ। ବଢ଼ିଆ ଫ୍ରେଶ୍ ବିନ୍ସ ଆଣିଛି ତୋଳିକି ଆଜି। ତ ଫ୍ରେଣ୍ଡ, ଏବେ ବାହାରିବୁ ଆମେ ଗାଡ଼ି ନେଇକି ପଦମପୁର ଅଭିମୁଖେ। ତ ଏବେ ଗାଡ଼ି ଷ୍ଟାର୍ଟ ହେବ, ପଦମପୁର ଯିବା। ଆଗେ ହ୍ୟାଣ୍ଡ ବ୍ରେକ୍, ତାପରେ ଆମର mini camper start. Mini camper କହୁଛୁ ଅଟୋ। ଆଉ ଷ୍ଟାର୍ଟ ହେଇଗଲା ଗାଡ଼ି, ଏବେ ପଦମପୁର ଅଭିମୁଖେ ବାହାରିଲୁ।
ଏଇଠି ବର୍ଷା ନାହିଁ।
ଇଆଡ଼େ ସୁଧୁ ନାହିଁ। ଆମ ଆଡ଼େ ବର୍ଷା ହେଇଥିଲା, ଏଇଠି ଦେଖିପାରୁଥିବେ ପୁରା ଶୁଖିଲା। ଗାଡ଼ି ଆସି ଗୋଦାମ ପାଖରେ ପହଞ୍ଚି ଯାଇଛି ବର୍ତ୍ତମାନ। ଏଇଠି ଅଲୋଡ଼ ହେବ ଆଜି। ପଦମପୁର ମାର୍କେଟରେ ଆସି ପହଞ୍ଚି ଯାଇଛି। ପଲିଥିନ୍ ପାଉଚ୍ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ପଦମପୁରରେ ଗୋଦାମରେ। ଏଇ ଗୋଦାମରେ ଆମେ ପରିବା ଦେଉଛୁ ଆଣିକି। ଏବେ ଅନଲୋଡ଼ିଂ ଚାଲିଛି, ଗାଡ଼ି ପୁଣି ଯିବ, ଆଉ ଗୋଟେ ଲୋଡ଼ ନେଇକି ଆସିବ, ଆଉ ଗୋଟେ ଗୋଦାମରେ ଦେବୁ। ଆର ଗୋଦାମର ବାଇଗଣ ଦେଇ ଆସିଥିଲୁ, ତ ଇଏ ହେଉଛି ଆଉ ଗୋଟେ ଗୋଦାମ। ଏଠିକି ପୁଣି ସେକେଣ୍ଡ ଟାଇମ୍ ଆଣିଲୁ। ତ ଏଠି ବର୍ତ୍ତମାନ ଅନଲୋଡ଼ ସିଏ କରିବେ, କରିଦେଇଯାଇଛନ୍ତି, ଆଉ ଅଳ୍ପ କିଛି ଅଛି, ଅନଲୋଡ଼ କରିଦେଲେ ଯିବୁ ଆର ଗୋଦାମ। ତ ଦେଖିବା ଚାଲନ୍ତୁ ଗୋଦାମରେ ସବୁ କ'ଣ ଅଛି।
840।
ଛାଡ଼ିଦେଲୁ ଗାଡ଼ିକି, ବାଇଗଣ ଅନଲୋଡ଼ ହେବ, ଆମେ ଯିବୁ ରୋଲ୍ ଖାଇତେ। ଆଗରେ ରୋଲ୍ ଚାଉମିନ ଦୋକାନ ଦେଖାଗଲାଣି, ରୋଲ୍ ଦୋକାନକୁ ଯିବୁ ଆଜି, ରୋଲ୍ ଖାଇବୁ। ରୋଲ୍ ମଗା ହେଉଛି, ଦେଖନ୍ତୁ ଚାଉମିନ। ରୁଟି ପୁରା ତିଆରି ହେଇକି ରହିଛି, ଖାଲି ସାଙ୍ଗେ ସାଙ୍ଗେ ଗରମ ହେବ, ଅଣ୍ଡା ପଡ଼ିକି ରୋଲ୍ ହେବ। ଗୋଟେ ତେଲ କଡ଼େଇ ଅଛି, ପକୋଡ଼ା ବି କରନ୍ତି। ଦେଖିବା ଆଜି ରୋଲ୍ କେମିତି ହେଉଛି। ଫାଷ୍ଟ ଅଏଲ୍ ପଡ଼ିଲା, ତାପରେ ତିଆରିକି ରଖିଥିବା ରୁଟିକି ତାପରେ ଟିକେ ଅଏଲ୍ ଉପରେ ରୁଟିଟାକୁ ପକେଇକି ଟିକେ ଅଏଲ୍ ଲଗେଇଦେଲେ।
ଗୋଟେ ରୋଲରେ ଦୁଇଟା ଅଣ୍ଡା ଦରକାର ପଡ଼ୁଛି, କାହିଁକିନା ଗୋଟେ ପଟେ ଗୋଟେ ଅଣ୍ଡା ଆଗେ ଲଗେଇଦେଲେ, ପୁଣି ଆଉ ଗୋଟେ ଅଣ୍ଡା ଗୋଳେଇକି ପକେଇକି ତାପରେ ରୁଟିଟା ଆର ପଟଟାକୁ ପକେଇଦେଲେ, ତ ଦୁଇଟା ଅଣ୍ଡା ଲାଗିଲା, ଡବଲ ଅଣ୍ଡା ରୋଲ୍। ତାପରେ କ'ଣ କରୁଛନ୍ତି, ଏପଟକୁ ରୋଲ୍ ପଳେଇ ଆସିଛି। ଏଇଠି ତାକୁ ଗାର୍ନିସିଂ ହବ, ପିଆଜ ସସ୍ ମସ୍ ଦେଇ କ'ଣ କରିବେ ଦେଖିବା। ତା ଭିତରେ ଏଇଟା କି ପାଉଡରଟା? ଲୁଣ, ଲୁଣଟା
ନା ରହୁନୁ, ରାଗିଲୁ ବୋଲି ପଳେଇଛ।
ହେଇଗଲା ଆଧ। ସୋ ଗାଇଜ୍, ଇଏ ହେଇଯାଇଛି ଆଜି ରୋଲ୍ ରେଡ଼ି ହେଇଯାଇଛି। ଏବେ ଖାଇବା, ଦେଖିବା କେମିତି ଟେଷ୍ଟ ଲାଗୁଛି। ଡବଲ ଅଣ୍ଡା ରୋଲ୍।
ତୁ ଶୁକ୍ରବାର ଖାଉନୁ?
ବହୁତ ଟେଷ୍ଟ ଲାଗୁଛି।
ଏତି ଦେବ ଗାଁ ଗାଁରେ।
ଚିକେନ୍ ବି ଅଛି ତା ଭିତରେ। ଆଜି ପ୍ରସନ୍ନ ମନ ଦୁଃଖ କରିଥିବ, କାହିଁକିନା ତାକୁ ଆଣିନୁ, କିନ୍ତୁ ଆମେ ଆଜି ଆସିକି ଖାଇଦେଇଛୁ। ସେ କାଲିଠୁ କହିଲାଣି ଆସିବ ବୋଲି ଖାଇବ ରୋଲ୍, ଆଜି ଆସିନି ସେ। ଆମେ ଦୁଇ ଜଣ ଏକା ଆସିକି ଖାଇଦେଇଛୁ ଆଜି।
ହଉ ହଉ।
ବହୁତ ବଢ଼ିଆ ଲାଗୁଛି। ଭାଇ ଆମର ରୋଲ୍ ଯେଉଁ ବନେଇକି ଦେଇଛନ୍ତି, ଟେଷ୍ଟି ବି।
ହ୍ୟାଲୋ। ନା, ଦୋକାନରୁ ନା।
ବାଇଗଣ ନେଇକି ଆସିଛୁ କହିନି ତ ଗୋଦାମକୁ। ହୁଁ। ମଟନ ହେଇଛି ନା ଚିକେନ ହେଇଛି? ମଟନ ନା ଚିକେନ?